ଆଠଗଡ଼ ସୂର୍ଯ୍ୟଭବନ ଠାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜୁଛାତ୍ର ଜନତା ଦଳତରଫରୁ ଆଇଟି କୋଅର୍ଡିନେଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ଆଇଟି କୋଅର୍ଡିନେଟର ରଞ୍ଜିତା ଦାସ ଯୋଗଦେଇ ଡିଜିଟାଲ ଡ୍ରାଇଭ୍ ବିଷୟରେ ଅବଗତ କରିଥିଲେ। ଆମ ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ପାହ୍ୟା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ନିର୍ଦ୍ଦେଶରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନହିତକାରୀ କାର୍ଯ୍ୟକ୍ରମ ଯେପରି ଘରେ ଘରେ ପହଞ୍ଚି ପାରିବ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୋଜନା ବିଷୟରେ ଗ୍ରାମଠୁ ସହରରେ ଥିବା ଲୋକମାନେ ଯେମିତି ଅବଗତ ହୋଇପାରିବେ, ସୋସିଆଲ ମିଡିଆ ମାଧ୍ୟମରେ ଆଜି ରଞ୍ଜିତା ଦାସ ଡିଜିଟାଲ ଡ୍ରାଇଭ୍ ବିଷୟରେ ଅବଗତ କରାଇବା ସହ ନୂତନ ଛାତ୍ରନେତା ଡିଜିଟାଲ ମାଧ୍ୟମରେ କିଭଳି ଯୋଡ଼ି ହେବେ ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ସଭାରେ ବିଜୁଛାତ୍ର ଜନତା ଦଳ ସଭାପତି ସତ୍ୟପ୍ରିୟ ମହାନ୍ତି, ଉପସଭାପତି ସନ୍ତୋଷ ମିଶ୍ର, ଆଠଗଡ଼ ଆଇଟି କୋଅର୍ଡିନେଟର ବିକାଶ କୁମାର ରାୟ, ସୁମିତ୍ରା କବି, ଆଠଗଡ଼ ଏନ୍ଏସି ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ଆଇଟି ଲିଟନ, ରିଙ୍କୁ ପତ୍ରୀ ଆଦି ଯୋଗଦେଇ ଆଗକୁ ଆଇଟି କୋଅର୍ଡିନେଟର ମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ସେଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.